ଯଦି ଆପଣଙ୍କ ଘରେ କିଛି ପାଳଙ୍ଗ ଶାଗ ଆଉ ଆଳୁ ଅଛି ନା, ପ୍ଲିଜ୍ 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 ଏ ରେସିପିଟିକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଥରେ ଯଦି ଆପଣ ଏ ରେସିପିଟିକୁ ବନେଇବେ ନା, ଆପଣ ନିଜେ ନିଜେ ଭାବିବେ, ଆଳୁ ସତରେ କ'ଣ ଏତେ ଟେଷ୍ଟି ହେଇପାରେ ନା କ'ଣ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଯେଉଁଟାକି ହେଉଛି ହରିଆଲି ଦମାଲୁ। ତ ଫାର୍ଷ୍ଟ ମୁଁ କ'ଣ କରିଥିଲି ନା, ଛୋଟ ଛୋଟ ଆଳୁକୁ ବଏଲ୍ କରିବାକୁ ରଖିଦେଇଥିଲି ପ୍ରେସର କୁକର୍ରେ। ତାପରେ ଏଠି କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ତାକୁ 2ରୁ 3 ମିନିଟ୍ ପାଣିରେ ଫୁଟେଇ ଦେଇଥିଲି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର, ଦୁଇଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, କିଛି ଦହି ଆଉ ଫୁଟେଇକି ରଖିଥିବା ପାଳଙ୍ଗ ଶାଗକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଆଳୁକୁ ଚୋପା ଭଲ ଭାବରେ ଛଡ଼େଇ ସାରିଲା ପରେ କଡ଼େଇରେ କିଛି ନାକୁ ତେଲ ଆଉ ଅଳ୍ପ ଟିକେ ନାକୁ ଜିରା ଆଉ ସେଇ ଆଳୁକୁ ଦେଇକି ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ 3-4 ମିନିଟ୍ ଭାଜି ନେଇଥିଲି। 3-4 ମିନିଟ୍ ଭାଜି ସାରିଲା ପରେ କଡ଼େଇରେ ଅଳ୍ପ ଟିକେ ନାକୁ ତେଲ ଆଉ ଦେଇକି ସେଥିରେ କିଛି ଡ୍ରାଏ ସ୍ପାଇସେସ୍ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ର କାଟିକି 3ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଥିଲି। ଦେନ୍ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିକି 3-4 ମିନିଟ୍ ପିଆଜକୁ ଆଉ ଥରେ ଭଲ ଭାବରେ ଭାଜି ସାରିଲା ପରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଦେନ୍ ଆଳୁକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ଗ୍ରୀନ୍ ପେଷ୍ଟକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ତାପରେ ମିଶାଇ ସାରିଲା ପରେ ଅଳ୍ପ ଟିକେ ନାକୁ ଚିନି ଆଉ କସ୍ତୁରୀ ମେଥି ପତ୍ର ଦେଇକି 5ରୁ 6 ମିନିଟ୍ ଫୁଟେଇ ସାରିଲା ପରେ ଲାଷ୍ଟକୁ ଗୋଟେ ଚାମଚ ଗରମ ମସଲା ଆଉ କିଛି ଫ୍ରେଶ୍ କ୍ରିମ୍ ଦେଇକି ଭଲ ଭାବରେ ମିକ୍ସ କଲା ପରେ ରେଡ଼ି ହେଇଯାଇଥିଲା ଆମର ହରିଆଲି ଦମାଲୁ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଥିଲା। ଆଉ ଯେହେତୁ ମୁଁ ରୁଟି ସହିତ ଖାଇବାର ଥିଲା, ତେଣୁକରି ଗ୍ରେଭିଟାକୁ ଟିକେ ଥିକ୍ ବନେଇଥିଲି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।